ଦିବସ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ମିଳିତ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆଇଏର ସମ୍ପାଦକ ଦେବାଶିଷ ଦାସ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର କୌଶିକ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆସୋସିଏଟ୍ ପ୍ରଫେସର ଡକ୍ଟର ଆର୍ କେ ଶୁକ୍ଳା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଏହି ସଭା କାର୍ଯ୍ୟକ୍ରମରେ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ପୌରୋହିତ୍ୟ କରିଥିଲେ। ସଭାରେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନେକ ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗର ଅପର୍ଣ୍ଣା ମହାନ୍ତି, ସସ୍ମିତା ଏବଂ ଅନୁରାଧା ସ୍ୱାଇଁ ପରିଚାଳନା କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ସୁଜାତା ମିଶ୍ର, CDM PHO, Puri. ଆଜି ଆମର observation of World Mental Health Day 2022 ଆମେ ଆଜି ଅବଜର୍ଭ କରୁଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆମ ସାଙ୍ଗରେ ଅଛନ୍ତି ଆମର ଡିଏଲ୍ଏସ୍ଏର ସେକ୍ରେଟାରୀ, ପ୍ରଫେସର ସାଇକାଟ୍ରି, ଏସ୍ଜେଏମ୍ସିର ସୁପରିଟେଣ୍ଡେଣ୍ଟ, ଆମର ସବୁ ନୋଡ଼ାଲ ଅଫିସର ମାନେ ଆଉ ଆମର ମେଣ୍ଟାଲ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା, ଆମର ଯେଉଁମାନେ କାମ କରୁଛୁ, ଏକାଠି ଆମେ ଅଛୁ। ଆଜିର ଆମେ ଏଇ ଦିନଟା ଅବଜର୍ଭ କରୁଛୁ as a World Mental Health Day, ଯେଉଁଟା ବିଶ୍ୱବ୍ୟାପୀ ଆଜି ଗୋଟେ ଦିନ ନଭେମ୍ବର 10ରେ ଆମେ ପାଳନ, ଅକ୍ଟୋବର 10ରେ ଆମେ ପାଳନ କରିଥାଉ। ଏ ବର୍ଷର ଆମର ଥିମ୍ ହେଉଛି "Make mental health and wellbeing for all a global priority." Priority ୟାକୁ ଏଇଥିଲାଗି କୁହାଯାଉଛି କି ଆଗରୁ ଆମେ ମେଣ୍ଟାଲ ହେଲ୍ଥଟାକୁ ଫିଜିକାଲ ହେଲ୍ଥ ଭଳିଆ ଇମ୍ପୋର୍ଟାନ୍ସ ଦେଉନଥିଲେ। ଏବେ ଆମେ ମେଣ୍ଟାଲ ହେଲ୍ଥକୁ ପ୍ରାୟୋରିଟି ଦେଉଛୁ। କାହିଁକି? ମାନସିକ ସୁସ୍ଥତା ଶାରୀରିକ ସୁସ୍ଥତା ଅପେକ୍ଷା ଅଧିକ ଗୁରୁତର ଏବେ ହେଇପଡ଼ିଲାଣି। ଆପଣମାନେ ଦେଖିଥିବେ, କୋଭିଡ଼ର 2 ବର୍ଷ ଭିତରେ ମାନସିକ ରୋଗୀଙ୍କ ସଂଖ୍ୟା, ମାନସିକ ଚାପଗ୍ରସ୍ତ ମାନେ ପବ୍ଲିକର ଯେଉଁ ରିଆକ୍ସନ୍ ହେଲା ଘରେ ରହିବାର ଏତେ ଦିନର, ସେ ଭିତରେ ସେମାନଙ୍କର ଯେଉଁ ମାନେ ମେଣ୍ଟାଲ ହେଲ୍ଥ ଆମର ଡିଷ୍ଟର୍ବ ହେଲା, ତା ଉପରେ ସବୁ ପ୍ରକାର ଡିସ୍କସନ୍ ହେବ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମରେ କ'ଣ କ'ଣ କାମ କରୁଛୁ, ପବ୍ଲିକକୁ କ'ଣ କ'ଣ ଆମେ ଫ୍ୟାସିଲିଟି ଦେଉଛୁ, ମେଡ଼ିସିନଠୁ ଆରମ୍ଭ କରି ତାଙ୍କର କାଉନସେଲିଂଠୁ, କ୍ୟାମ୍ପଠୁ, ତାଙ୍କର ହସ୍ପିଟାଲାଇଜେସନଠୁ ସବୁ ଜିନିଷ ଯେଉଁଟା ଆମେ ମେଣ୍ଟାଲ ହେଲ୍ଥରେ କରୁଛୁ, ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ଲିଗାଲ ହେଲ୍ଥରୁ ଆଜି ଯେଉଁମାନେ ଅଛନ୍ତି ଆମ ପାଖେ ଆସିଷ୍ଟାଣ୍ଟ, ସେମାନେ ବି ଲିଗାଲ ଇମ୍ପୋର୍ଟାନ୍ସ ତା'ର ଡିସ୍କସନ୍ କରିବେ। ଗୋଟେ ମେସେଜ୍ ଲୋକଙ୍କ ପାଖକୁ ଯାଉ ସୋସାଇଟିରେ କି ମାନସିକ ସ୍ତରରେ ଲୋକମାନଙ୍କୁ ସୁସ୍ଥ ହେବା ନିହାତି ଆବଶ୍ୟକ।